ସେମିତି 10 ମାସ ଧରି ନୂଆ ସରକାର ଓଡ଼ିଶା ରାଜ୍ୟରେ ମୋହନ ମାଝୀଙ୍କ ସରକାର, ବଡ଼ଚଣାରେ ମଧ୍ୟ ନୂତନ ଭାବରେ ବିଧାୟକ ଅମର କୁମାର ନାୟକ ହୋଇଛନ୍ତି। ଯେତେବେଳେ ପୂର୍ବରୁ ଆପଣମାନେ ଦେଖିଛନ୍ତି, ବଡ଼ଚଣାର ବିଧାୟକ ଯିଏ ବର୍ତ୍ତମାନ ହୋଇଛନ୍ତି, ପୂର୍ବରୁ ତାଙ୍କର ନାରା ଥିଲା ସେ ମାଟି ପୁଅର ହଉଛି ଯୋଉ ନାରା ଦେଇକିରି ନିର୍ବାଚନ ଲଢି ବୈତରଣୀ ପାର ହୋଇ ଆଜି ବିଧାୟକ ହୋଇଛନ୍ତି। ଯେତେବେଳେ ସେ ଲଘୁ ଖଣିଜ ସମ୍ପଦ ଆଜି ହଜାର ହଜାର ସଂଖ୍ୟାର ଟ୍ରିପରେ ଆଜି ହରଲୁଟ ହଉଛି, କୋଟି କୋଟି ସଂଖ୍ୟାର ହଉଛି ଜନସାଧାରଣଙ୍କର ଆଜି ଧନ ସମ୍ପତ୍ତି ନଷ୍ଟ ହଉଛି, ତାକୁ ନା ପ୍ରଶାସନ ବନ୍ଦ କରୁଛି ନା ବିଧାୟକ ବନ୍ଦ କରୁଛନ୍ତି। ଏ 2 ଦିନ ତଳେ ଆପଣମାନଙ୍କୁ ସେ ଭିଜୁଆଲ ମଧ୍ୟ ହଉଛି ଦେଖେଇଛି। ଆମର ବନ୍ତଳାର ସରପଞ୍ଚ ସମୀରଞ୍ଜନ ରାଉତ କୋଲସାଇ ଠାରେ ମହରମ ରାତି ଅଧିଆ ସପ୍ଲାଇ କରୁଥିଲେ। ଯେତେବେଳେ ଆମର ସେଠି ବିଜୁ ଜନତା ଦଳର କର୍ମୀମାନେ ସେଠି ସେ ଗାଡିକି ଅଟକେଇଥିଲେ, ତାଙ୍କର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ସେ କଥା ଭାଇରାଲ 2 ଦିନ ହେଲା ହଉଛି। ତା ପ୍ରତି କୌଣସି ମଧ୍ୟ ହଉଛି ପୋଲିସ ପ୍ରଶାସନ କିମ୍ବା ତହସିଲଦାର ତାପରେ ଆକ୍ସନ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କିଛି ଦିନ ପୂର୍ବରୁ ବଡ଼ଚଣା, ଆମର ବଡ଼ଚଣା ଖଇରା ବ୍ରିଜ ପାଖରେ ବଡ଼ଚଣା ପଞ୍ଚାୟତର ସେଇ ବିଧାୟକଙ୍କର ଡାହାଣ ହାତ ପଲାସ ନାୟକ, ସିଏ ମଧ୍ୟ ହଉଛି ମହରମ ଗାଡି ପାସ୍ କରୁଥିଲେ। ସିଏ ତାଙ୍କୁ ମଧ୍ୟ କିଛି ଯୁବକମାନେ ଅଟକେଇଥିଲେ। ସେଠି ମଧ୍ୟ ମହରମ ଗାଡିକି ଖାଲି କରେଇଥିଲେ। ସିଏ କହିଥିଲେ, ଆମର ବିଧାୟକ ଅଛନ୍ତି, ଆମର ସରକାର ଅଛି, ଆମେ ଯାହା କଲେ ମଧ୍ୟ ହଉଛି ବନ୍ଦ କରିବ ନାହିଁ। ଏଭଳି ଦୁର୍ନୀତି ଆଜ୍ଞା, ଯେତେବେଳେ ବିଧାୟକ ହଉଛି, ଯେତେବେଳେ ନାରା ଦଉଥିଲେ ବଡ଼ଚଣାର ଖଣି ଖାଦାନ ସମ୍ପତ୍ତି ଯୋଉ ସମସ୍ତ ସମ୍ପତ୍ତି ମୋର, ମୁଁ ତାକୁ ସୁରକ୍ଷା ଦେବି, କିନ୍ତୁ ଆଜି ବିଧାୟକ ଆଜି ଶୋଇଛନ୍ତି ନିଦ୍ରାରେ। ଆଉ ବିଧାୟକ ଯୋଉ ହାତ ବାରି ସାରିଛନ୍ତି, ଏଇ ଯୋଉ ତାଙ୍କର କର୍ମୀମାନଙ୍କୁ ଲଗେଇକିରି ହଜାର ହଜାର କୋଟି ଟଙ୍କାର ଯୋଉ ଧନ ସମ୍ପତ୍ତି ଆଜି ଲୁଟ ହଉଛି, ତାକୁ କେମିତି ତୁରନ୍ତ ହଉଛି ବନ୍ଦ କରାଯିବ। ନହେଲେ ଆଗାମୀ ଦିନରେ ବଡ଼ଚଣା ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ। ସବୁ ପ୍ରଶାସନ ବନ୍ଧୁମାନଙ୍କୁ ମଧ୍ୟ ଆଜି ଆପଣ ମାଧ୍ୟମରେ ଚେତାବନୀ ଦଉଛୁ, ପୋଲିସ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ, ଯଦି ଏ କଥାକୁ 7 ଦିନ ଭିତରେ ନ ବନ୍ଦ କରନ୍ତି, ତାହେଲେ ଆମେ ପୁଣି ହଉଛି ଆନ୍ଦୋଳନ କରିବୁ, ରାଜରାସ୍ତାରେ ପୁଣି ହଉଛି ଲଢେଇ ହବ।
ଦେଖନ୍ତୁ, କୋଉ ଜାଗାଟା ଦେଖନ୍ତୁ, କୋଉ କୋଉ ଜାଗାରେ
ବେଆଇନ ଯୋଉ ଖଣି କଥା ହଉଛି, ଆଜି ମାଣ୍ଡୁକା ମହରମ ଖାଦାନ ହଉ, ରାମଦାସପୁର ହଉଛି ବାଲିଘାଟ କଥା ହଉ, ଆଜି କୋଲସାଇରେ ବେଆଇନ ଭାବରେ ଯୋଉଠି ହଉଛି ମହରମ ଖାଦାନ ନାହିଁ, ସେଠୁ ମହରମ ସାଇଡରୁ ଆସି ବୈରୀ ମଧ୍ୟ ହଉଛି ରେଲୱେ ସାଇଡିଂ ଆସି ମହରମ ହଉଛି ପଡୁଛି। କୋଉଠି ଆଜ୍ଞା ଖଣି ଖାଦାନ ଲିଜ୍ ନାହିଁ। ପୂର୍ବରୁ ସରକାର ଆପଣମାନେ ଦେଖୁଥିଲେ, ଯେତେବେଳେ ପୂର୍ବ ସରକାର ଥିଲା, ସେତେବେଳେ ଏମିତି କାର୍ଯ୍ୟକ୍ରମ ବର୍ଷା ନିର୍ବାଚନ ମଣ୍ଡଳୀ ହଉନଥିଲା। ସମସ୍ତେ କହୁଛନ୍ତି ବିଜେପି ବିଜୁ ଜନତା ଦଳ ସରକାରରେ ସେ କାର୍ଯ୍ୟକ୍ରମ ହଉଛି ନିଲାମ ଦିଆଯାଇଥିଲା। ସରକାର ନିଲାମ ଦେଇନ, ସରକାର ହଉଛି ତାଙ୍କର ପ୍ରୋସିଜିଅର ଅଛି, ନିଲାମ ଯାହା ତାର ଅଛି ଗାଇଡଲାଇନ ସରକାରଙ୍କ, ସେଇ ଆଧାରରେ ନିଲାମ ଦିଆଯାଇଥିଲା। ନିଲାମ ତାର ଅଛି ପରିସୀମା, ତାର ଯୋଉ ସୀମା ଭିତରେ ହଉଛି ଉତ୍ତୋଳନ କରିବା କଥା। ଆଉ ତାର ଯାହା କଥା ଆମର ପ୍ରେସମିଟରେ ମଧ୍ୟ ଆପଣମାନଙ୍କୁ ହସ୍ତଗତ କରାଯାଇଛି, ଯୋଉ ଆମର ପେପର ତା ଦେହରେ ଅଛି, ଯେତିକି ତାଙ୍କର କ୍ୱାଣ୍ଟିଟି କ୍ୱାଲିଟି ଯେତିକି ଉଠେଇବା କଥା, ସେ ତାର 100 ଗୁଣ ଅଧିକା ହଉଛି ଉଠଉଛନ୍ତି। ସେଥିପାଇଁ ଆଜି ରାଜରାସ୍ତାରେ ଲୋକ ମଧ୍ୟ ରାମଦାସପୁରରେ ରାସ୍ତାରେ ଆସିଲା ବେଳକୁ ବାଲି ଏତେ ସଂଖ୍ୟାରେ ଚାଲୁଛି, ଲୋକ ପଡିକିରି ଗୋଡ ହାତ ଭାଙ୍ଗୁଛନ୍ତି। ପୋଲିସ ପ୍ରଶାସନ ଡାକୁଛନ୍ତି, ଗାଡି ଧରୁନାହାନ୍ତି, ତହସିଲଦାର ଯାଉନାହାନ୍ତି। ଡିଡିଏମ ମଧ୍ୟ ହଉଛି କହୁଛନ୍ତି, ମତେ ଏଠି ପୋଲିସ ପ୍ରଶାସନ ତହସିଲଦାର ସାହାଯ୍ୟ କରୁନାହାନ୍ତି, ମୁଁ ଏଠି କଣ କରିବି? ଏ କଥାକୁ ଆମେ ଆଜି ତୀବ୍ର ଭାବରେ ନିନ୍ଦା କରୁଛୁ। ବଡ଼ଚଣାର ଜନସାଧାରଣଙ୍କର ଯୋଉ ଧନ ସମ୍ପତ୍ତି ଲୁଟ ହଉଛି, ତାକୁ କେମିତି ଆଗାମୀ ଦିନରେ ସୁରକ୍ଷା ରଖାହବ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ ହବ।
ଏଠି ବଡ଼ଚଣା ହଉ ବା ପଶ୍ଚିମ ବଡ଼ଚଣା ହଉ, ହଜାର ହଜାର ଟ୍ରିପ୍ ଯୋଉ ଅଛି ଭୂତ ସମ୍ପଦ, ତାକୁ ଲୁଣ୍ଠନ ଚାଲିଛି। ସେ ବାଲି ହଉ ବା ଆପଣଙ୍କର ମହରମ ହଉ, ଅଦର୍ସ ଯୋଉ ଅଛି, ତାକୁ ସବୁଦିନ ଏଠି ଲୁଣ୍ଠନ କରିଚାଲିଛନ୍ତି। ଆମେ ଯେତେ ସମ୍ଭବ ସରକାରଙ୍କୁ ଏ ବିଷୟରେ ଅବଗତ କଲା ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ଆମେ ଏଇ ପ୍ରେସ କନଫରେନ୍ସ କରିକି ସରକାରଙ୍କୁ ଚେତାଇବାକୁ ଚେଷ୍ଟା କରୁଛୁ।
ସରକାର ଆପଣ କଣ ଆପଣ
ନିଶ୍ଚିତ ଆମେ ଜନ ଆନ୍ଦୋଳନ କରିବାକୁ ଯେ ପ୍ରତିଜ୍ଞା ରଖିଛୁ। ଯଦି ସରକାର 7-8 ଦିନ ଭିତରେ ଯୋଉ ଆମର ଅଛି ଦାବି ଯଦି ତାକୁ ନ ମାନନ୍ତି, ତାହେଲେ ନିଶ୍ଚିତ ରାସ୍ତାରେ ହବ। ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଜଣେଇ ଦଉଛି ଯେ ଆପଣଙ୍କର ଯୋଉ ମାଣ୍ଡୁକା କେସ୍ ହେଇଛି, ସେଟା ଏତେ ସାଂଘାତିକ ହେଇଛି, ବର୍ତ୍ତମାନ ପିଆଇଏଲ ଫାଇଲ କରିବାକୁ ଲୋକ ମଧ୍ୟ ପଛେଇ ନାହାନ୍ତି। ସେଟା ମଧ୍ୟ ପିଆଇଏଲ ଫାଇଲ ହେଇସାରିଲାଣି। ନିଶ୍ଚିତ ଭାବରେ ରାଜରାସ୍ତାରେ ଲଢେଇ ହେବ। ଯଦି ଏମିତି ଯୋଉ ଦୁର୍ନୀତି ଚାଲିଛି, ବଡ଼ଚଣାକୁ ଲୁଟ୍ କରିବାକୁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, ସେ ଚକ୍ରାନ୍ତରୁ ଯଦି ସେମାନେ ନିବୃତ୍ତ ନ ରହେ ସରକାର, ନିଶ୍ଚିତ ଭାବରେ ଲଢେଇ ହେବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.